ମାଛ ପଡୁଛି ବାପା ଗୋଡ଼ ପାଖରେ, ପଳେଇ ଯିବ, ପାଣି ଢାଳିଦେନି। ଏ ଷୋଳ କାଠିଆ ପଳେଇଲା। କିଏ ଗୋଳିକି ପଳଉଛନ୍ତି କି?
ଡେଇଁ ପଡ଼ିଲା କିଏ ଗୋଳୁଛନ୍ତି। ସେଟା ଧୁନ ହେଡ଼ାକ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମାନେ ପୁରା ଫିସି ମାଛ ଆମେ କେମିତି ଧରୁଛୁ। ତ ଆମ ଘର ସାମ୍ନାରେ ଆପଣମାନେ ଜାଣିଥିବେ ଆମ ମନ୍ଦିର ପାଖରେ ଗୋଟେ ମାନେ ଖାଲ ଅଛି, ତ ବଡ଼ ଖାଲଟେ, କିନ୍ତୁ ପାଣି ଟିକେ କମ୍ ଅଛି। ତା ପାଖରେ ଗୋଟେ ଛୋଟ ନାଳଟେ ଥିଲା, ସେଇଟା 2 ଦିନ ପୂର୍ବରୁ ଆମ ସାହି ଲୋକ ବାହାଇ ଦେଇଛନ୍ତି, ମାନେ ମଟର ପକେଇକି ବାହିକି ଆଉ ଧରି ଦେଇଛନ୍ତି। ପାଖାପାଖି 14-15ଟା ଖଣ୍ଡେ ଶେଉଳ ଧରୁଛନ୍ତି। ସେଇ ଦେଖା ଦୁଖିର ବୋଉ ତାର ଆଜି କହୁଛି ଯେ ମନ୍ଦିର ସାମ୍ନାରେ ଯେଉଁ ଅଛି ଖାଲଟା ଅଛି, କମ୍ ଟିକେ ପାଣି ଅଛି, ଚାଲ ସେଇଟାକୁ ଆମେ ବାହିଦେବା। ତ ଚାଲନ୍ତୁ, ଫାଇନାଲି ବୋଉ ଆଉ ବାପା ବାହାରି ହେଲେଣି, ଶେଣି ଆଉ ମାନେ ଡାଙ୍ଗଚାଲ ବଗେରା ନେଇକି ବାହାରି ହେଲେଣି, କୋଦାଲ ଫୋଦାଲ ନେଇକି ବାହାରି ହେଲେଣି। ମୁଁ ବର୍ତ୍ତମାନ ଯିମି ଆଉ ବର୍ତ୍ତମାନ ଯାଇକି କେମିତି କ'ଣ ବାହିବା ତାର ମାନେ ସେମାନେ ପ୍ଲାନିଂ କରୁଛନ୍ତି, ମାନେ ଶେଣିରେ ବୁହା ହେବ। ତ ଆମେ କେମିତି କ'ଣ ଶେଣିରେ ବୁହା ହେଉଛୁ ଆପଣମାନଙ୍କୁ ପୁରା ଦେଖେଇବୁ ଭିଡ଼ିଓଟା। ଯଦି ଆପଣଙ୍କୁ ଫିସିଂ ଭିଡ଼ିଓଟା ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ କେତେ କ'ଣ ମାଛ ଧରୁଛୁ, ମାଛ ଆସୁଛନ୍ତି କି ନାହିଁ ପୁରା ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ପାଗଟା ଖାଲି ଦେଖନ୍ତୁ। ବର୍ତ୍ତମାନ ପାଗଟା ଆଜି ମେଘୁଆ ପାଗ, ଠିକ୍ ମୋତେ ଲାଗୁଛି ଠିକ୍ 12ଟା 1 ବେଳକୁ ନିଶ୍ଚିତ ବର୍ଷା ହେବ, କାହିଁକିନା ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କେଉଁ ମାନେ ମେଘଟା କେମିତି କ'ଣ ମାନେ ପୁରା ରହିଛି, ଆକାଶରେ କେମିତି ମେଘ ରହିଛି। ତ ନିଶ୍ଚିତ ଆଜି ବର୍ଷା ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଗଣ୍ଡଟାକୁ ବାହିକି ଶୁଖେଇବା ଆଉ ମାଛ ଧରିବା। ମାଛ ଧରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି କେତେ କ'ଣ ମାଛ ଆସୁଛନ୍ତି। ତ ସମସ୍ତେ ମାନେ ରହିଛନ୍ତି ଟାର୍ଗେଟରେ ଶେଉଳ ଆସିବେ। ତ ଦେଖିବା ଯଦି ଶେଉଳ ଆସିଲେ, କେତେଟା କ'ଣ ଶେଉଳ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ବାପା ଆଉ ବୋଉ ବାହାରି ହେଲେଣି ଶେଣି ବଗେରା ନେଇକି। ତ ବର୍ତ୍ତମାନ ଆମେ ଯିବା, ଯାଇକି ଦେଖିବା କେମିତି କ'ଣ ମାନେ ବୁହାବୁହି ହେଉଛି। ତ ଚାଲନ୍ତୁ।
अभी अभी तेरा वीडियो बनाता हूँ रे, रुक जा। ये ही लोगों का है, सबका वीडियो चिकना चुट कर दूंगा। वीडियो बने भी हमारी सिस्टम करना है तब देखिए।
ଦେଖିଲ ଦେଖିଲ ମାଛ, କେତେ ମାଛ ଦେଖିଲ? ଚାରିଟା ମାଛ। ଓହୋ, ହଁ ତଲ ଚାରିଟା ମାଛ ତଲ। ହଁ, ତୁ ସେଇଠି ରଖ ରଖ।
ଭଲ ଖୁସି ଲାଗୁଛି। ତମର ଫଟୋ ଉଠେଇ ନେଇଯିବେ।
ସମସ୍ତଙ୍କ ଫଟୋ ଉଠେଇ।
ଦେଖିଆ, ଆମ ଫଟୋ ଉଠେଇଦେଲି। ଚାଲିଛି ଛୁଆଟା, ଏଇଟା ପଠେଇଦେବୁ ଉଠେଇକି। କିଛି ପାଉଛୁ ନା ବେ ପଇସା? କହୁଛନ୍ତି ଛୁଆ ସବୁ ଉଠେଇନେ ପଇସା ପାଉଛନ୍ତି।
ଅନଲାଇନ୍ ମୋ ଫଟୋ ନାହିଁ।
ଅଛି ଅଛି।
କାହିଁକି ଅଛି?
ସମସ୍ତଙ୍କର ଅଛି। ବସି ବଡ଼। ସେଇଠି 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 ବାବା। ଦେଖନ୍ତୁ, କିଏ ଗୋଟେ ଜାଲ ବସେଇଥିଲା, ତା ଦେହରେ ସାପ ଲାଗିକି ରହିଛି।
ହାତରେ ଗୋଡ଼ରେ ବାଜିବ ତା।
ସେ ଆଗକୁ ସେ ଆଗକୁ ଆଗକୁ। ବେଟା କେଇଠି କରିବୁ?
ନଉଟି ଆଣେ ଆଡ଼ୁ।
ଏଇଠି ଗୋଟେ ବଡ଼ ମାଛ ଅଛି ଏଇଠି। ହେଇ ଗୋଟେ କଣ୍ଟିଆ ପାଖ ଗୋଟେ ଖୋଲିଲେନି। ଏଇ ପୁରା ହେଇ ସିଂହ ଦେଖିକି।
ସାର ଧରିବ କଣ ଅଛି?
ଏଇ ପୁରା ହେଇ କଣ୍ଟିଆଟା, ହେଇ ମୁଣ୍ଡଟା ହଲ ହଲ କରୁଛି। ହଁ, ସେଇଟା।
ଗୋଟେ କାମ କର, ପେଲିକି ଦିନ ଏତେ ପାଣି ଅଛି।
ସେଟା ନେଇଗଲା।
ସେଟା ବସିଗଲି ଗୋଟେ ଗୋଟେ କୋଚି ଆସିଲା ବନେଇ। ଏତେ ପାଣି ଭାଇ।
ବାବାରେ ମାଛ।
ଦେଖନ୍ତୁ, ଖାଲି କଣ୍ଟିଆ, ଖାଲି କଣ୍ଟିଆ, ଖାଲି କଣ୍ଟିଆ। କିଟି ଗଳି ହେଇଛନ୍ତି କଣ୍ଟିଆ ପୁରା ପୋତି ହେଉଛନ୍ତି, ବୁଝିପାରୁଛନ୍ତି? ସେଇଟା କଣ୍ଟିଆ। କଣ୍ଟିଆ ଗୁଡ଼ା ପୁରା ପୋତି ହେଉଛନ୍ତି।
ତୁ ଗୁଗୁ ଏଠି ନେଇଯାଅ, ସେଠି କିସ ରଙ୍ଗ କରୁଛେ? ତୋଡ଼ିଲ ତୋଡ଼ିଲ ଭାଇ, ପଳେଇଗଲା। ଡାଙ୍ଗି ଜାଲ, ଡାଙ୍ଗି ଜାଲ ପାଖକୁ ଆସ। ତୋଡ଼ିଲା। ଭାଇ, ଯା ଭାଇ।
ଡାଣି ସଡ଼କ ସଡ଼କ ବାହାରି ଆଣି ଉପରୁ ହଁ, ପୋତି ହଉଛନ୍ତି। ହଁ, ଆମ ବିଲ୍ ନେଇଥାନ୍ତା ମୋତେ। ସେ ପାଣିକି ଚାଲି ଧୋଇତେ। ହେଇଗଲାନି। ଇଲେକ୍ଟ୍ରି ବିଲ୍ ନେଇଥାନ୍ତା। ଏଇ ଗୋଟେ ଗଲା, ଏଇ ଗୋଟେ, ଏଇ ପଳେଇଲା। ପାଗିଲି।
ଜୋକ ମୁକ ଅଛ ନାହିଁ ସେ।
କଣ୍ଟିଆ ଗୁଡ଼ା ପୋତି ହେଇଛନ୍ତି। କେହି ଆଇଥିଲେ, କେହି ଆସିନାହାନ୍ତି। ମୋତେ ବି ନିଏ, ମୋତେ ଗୋଟେ ମାରିଥିଲା ବିଲକୁଲ।
ତ ଗଣ୍ଡର ପ୍ରବଳ ମାଛ ଥିଲେ, ଦେଖିଲା ବେଳକୁ କିଏ କ'ଣ କରିଦେଲା, ସବୁ ଗେଣ୍ଡା ହେଇଗଲେ। ଦେଖନ୍ତୁ କେରମ ଗେଣ୍ଡା, ଦେଖନ୍ତୁ କେମିତିକା ଗେଣ୍ଡା ହେଇଗଲେ। ଏଠି ଆମର ଅଛନ୍ତି, ମାଛକୁ ଗେଣ୍ଡା କରିଦେବେ ସାଙ୍ଗେ ସାଙ୍ଗେ।
ବାପାକୁ କାକୁକୁ ସିଙ୍ଗି ମାରିଲାଣି, କାକୁକୁ ସିଙ୍ଗି ମାରି ଦେଇଛି ହେଲାଣି। ଆ ନା ମୋ ବା ମତେ କଣ୍ଟିଆ ମାରିଥିଲା, କାକୁକୁ ସିଙ୍ଗି ମାରି ଦେଇଛି।
ଏଇ ଗଣ୍ଡଟାର ବି ଗୋଟେ ମାଗୁର ଛୁଆ ଅଛି।
ତ କହୁଛି ବା, ମୁଁ ଯୋଉ କଥା କହୁଛ ଶୁଭୁନାହିଁ କି? କାକୁକୁ ସିଙ୍ଗି ମାରିଛି।
ମତେ ସିଙ୍ଗି ମାରି ସାରିଲାଣି, ମୁଁ ଆଉ ମାଛ ଧରୁନି ପୁରା। ଏ ଦେଖୁନି।
ଠିଆ ହେଇଛି, କାକୁ ବିନ୍ଧୁଛି ତା ହାତ। ମୁଟା ଆନା ମୋ ବା, ମାରିଦଉ ଯଦି ଗଡ଼ିବୁ।
ମାଛଟା। କିସେ?
ତାକୁ ଭିଡ଼ିଓ କରୁଛି, ଉଠି ଯାଉନୁ। ଯାଉ ଅନା, ଯା ବାହାର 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 ବାହାର। ଯା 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 ଯା, ମତେ ଅନା ଲୁଗା ଟାଣି ନେଉଛୁ।
ପଳେଇଆ ପଳେଇଆ।
मैं सिस्टम।
ଯା ଉପରକୁ ଯା, ଉପରକୁ ଯା।
ମାୟାରେ ମାୟା। ଏଇ ଚାଲ ଚାଲ, ଗୋଟେ ବାଲ୍ଟି ଆଣି ପାଣି ଢାଳି ଦବ। ଗଳି ଯାଉଛି କି ସେ?
ଚାଲ। ଚାଲ ଚାଲ ଚାଲ।
ଦାନ୍ତ।
ପାଲ ପଡ଼ିଗଲେ ରେ।
ଆଣ ବାଲ୍ଟିରେ ପାଣି। ହେଇ। ତ ଫାଇନାଲି ଦେଖନ୍ତୁ କେତେ ମାଛ ଆମେ ଧରିଛୁ। ମାନେ ଏଭଳିଆ ମାଛ ଆମେ କେବେ ଧରିନଥିଲେ। ତ ପ୍ରବଳ ମାଛ ଧରା ହେଇଛି, ଆପଣମାନେ ଟିକେ ଦେଖ। ଏଇ ଶଉଳ କାଠିଆ ପକାଲା।
ଖାଲି ଆଣିନାହିଁ।
ସେଠି ଗୋଟେ ମାଛ ପଡୁଛି ବାପା ଗୋଡ଼ ପାଖରେ, ପଳେଇ ଯିବ ପାଣି ଢାଳିଦେଲେ। ଏ ଶଉଳ କାଠିଆ ପଳେଇଲା। କେର ଗୋଳି ପଳଉଛନ୍ତି କି?
ଡେଇଁ ପଡ଼ିଲା କି ଗୋଲ। ସେଟା ଧୁଉନି ସେଟାକୁ ହାଣ୍ଡିଟାକୁ।
ଅଛି ନା ଆଉ କାଦ?
ହୁଁ।
ଦିଟା ଧୋଇ ଆଣିଛୁ, ଗୋଟେ ଶଉଳ ଗୁଡ଼ା ବାଛିକି
ନେ ହାଣ୍ଡି ଦୁଇ ଜଣ ଭଲ।
କଙ୍କଡ଼ା ଦିଟା ପଳେଇ।
ନା, ଏଥିରେ ଗୋଟେ କହୁଥିଲା ନାଇଁ କଙ୍କଡ଼ା।
କଙ୍କଡ଼ା ଦିଟା ପଳେଇ ଟିକେ ବାହାରିଆ। ନାଇଁ, ବାହାରି ଯା, ବାହାରି ଯା, ଟିକେ କାଦ ପଡ଼ିବ।
ଧନି ଡାଙ୍ଗି ଜାଲଟା ଦିଆ।
ତ ଦେଖନ୍ତୁ କେତେ ମାଛ ଆମେ ଧରିଛୁ, ଦେଖନ୍ତୁ। ତ ପ୍ରବଳ ମାଛ, ଖାଲି ଶଉଳ। ଏ ଦେଖନ୍ତୁ, ଖାଲି ଶଉଳ କାଠିଆ, ମାଗୁର, କଣ୍ଟିଆ ବେଶୀ, କୋଉ। ଏଇ ତମେ ଜଲ୍ଦି ଆଣରେ।
ଥାଳିଟା କାଢୁନୁ।
ଏ ରହିଥା ଟିକେ।
ପୁରା ମାଛ ଧରାଟା ପୁରା ନେକ୍ସଟ ଲେଭେଲ। ଆଜି ପ୍ରବଳ ମାଛ ଧରା ହେଇଛି। ଦେଖନ୍ତୁ, ପାଖାପାଖି ଚୁନା ମାଛ 2-3 କିଲୋ ମାଛ, ବଡ଼ ମାଛ ଖାଲି ଶଉଳ, ମାଗୁର ମାନେ ଧରା ହେଇଛି ପାଖାପାଖି 2-3 କିଲୋ। 6ଟା ଶଉଳ ଧରା ହେଇଛି। ଏବେ ଗୋଟେ ଶଉଳ ମରିଗଲାଣି, ଗୋଟେ ଶଉଳ ମରିଗଲାଣି, ଆଉ 5ଟା ଶଉଳ ପାଣିରେ ପକା ହେଇଛି।
ଢାଳ। ଢାଳ ଦେଇଦିଅ।
ମେଲେ ଦେନି ଟିକେ।
ତାକୁ ଆଗ ଖୋଇଦେ, ତାପରେ ଏଇ
କୋଉଠୁ ରେ?
ଆଇଦେ ଯିବା ଆମେ ମାଛ ଚିଚି କାଳିଆ।
ରୋଡ ରୋଡ। ଗୋଗୋ ଗୋଗୋ, ଚିଚି କାଇଁ? ଚିଚି ଚିଚି।
ଉଠି ଆଣିବୁ ତ, ଛୁଆଟା ଆଇଲାନି ନା ପାଣିରୁ।
ଛୁଆ ଗଲାଣି ଘରକୁ।
କିସା ହେଲା?
କାଦ ହେଇଛି, କାଦ ହେଇଛି।
ଚାଲ ଚାଲ ଚାଲ, ଧୋଇଦେମି ଏଠି। ତୁ ପୋଖରୀକି ଯିବିନି, ତୁ ବଡ ବଦମାସ ଅଛୁ, ପୋଖରୀରେ ପଡୁଛୁ।
ଚାଲ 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 ଚାଲ।
ନା, ମୁଁ ପୋଖରୀକି ନେଇକି ଯାଇପାରିବିନି, ତୁ ବଡ ଦୁଷ୍ଟ।
ପୋଖରୀ ବାପା ପାଣି ଖରାପ, କାଦ ହେଇଛି।
ଆମେ ଆଉ ଖାଇବାନି।
ତ ଫାଇନାଲି ଆଜି ପୁରା ନେକ୍ସଟ ଲେଭେଲର ମାଛ ଧରାଟା ହେଇଥିଲା। ତ ଦେଖନ୍ତୁ, ସବୁ ମାଛ ଆସିକି ଏଇଠି ରହିଛି। ବର୍ତ୍ତମାନ ସୁଦ୍ଧା ମାନେ କିଛି କରାହେଇନି। ତ ଏଇ ଯେ ମାଛ ମାନେ ଏଇଟା ମାନେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ମାନେ ଭିଡ଼ିଓ ଆଗକୁ ନେବାନି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ଯେଉଁ ମାଛଟା ଆମେ କ'ଣ କ'ଣ କେମିତି କ'ଣ ରୋଷେଇ କରୁଛୁ, କ'ଣ ରାନ୍ଧୁଛୁ, କେମିତି କ'ଣ ହେଉଛି, ସବୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.